ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବଗିଚାକୁ ଆସିଲି, ଆଜି କିଛି ପରିବା ତୋଳିବାର ଅଛି। କ'ଣ ପରିବା ବାହାରିବ ଦେଖିବା। ବଗିଚାରୁ ଟିକେ ଘାସ ସଫା ହେଇଯାଇଛି, ସେଥିଲାଗି ଟିକେ ଭଲ ଲାଗୁଛି। କିନ୍ତୁ ଏ ଘାସ ତ ଏତେ ଜଲ୍ଦି ଜଲ୍ଦି ଉଠୁଛି, ମାଟିରେ ଯଦି ଆପଣ ଗଛ ଲଗାଇବେ ତାହେଲେ ଘାସ ସଫା କରି କରି ଥକି ପଡ଼ିବେ। ଘାସ ଟିକେ ଯେତିକି ଦିନ ସଫା ରହୁଛି ଟିକେ ଭଲ ଲାଗୁଛି, ତାପରେ ପୁଣି ଯେତେବେଳେ ବହୁତ ଜୋରେ ପୁଣି ଘାସ ହେଇଯାଉଛି। ଏଭଳିଆ ଭାବରେ ବାରମ୍ବାର ଘାସ ସଫା କରିବାକୁ ପଡ଼ୁଛି। ଏଠି ଗୋଟେ ଅନ୍ନପୂର୍ଣ୍ଣା ଗଛ ଲଗେଇଥିଲି। ୟାକୁ ଅନ୍ନପୂର୍ଣ୍ଣା ଗଛ କହନ୍ତି ବା କ୍ଷୀରି ପତ୍ର ମଧ୍ୟ କହନ୍ତି। ଏଇଟା କ୍ଷୀରିରେ ପକାଯାଏ, ବହୁତ ବଢ଼ିଆ ବାସ୍ନା ହୁଏ। କେତେ ସୁନ୍ଦର ଭାବରେ ବଢ଼ିଛି। ସକାଳୁ ସକାଳୁ ବହୁତ ସୁନ୍ଦର ଭାବରେ ସବୁ ମନ୍ଦାର ଫୁଲ ଫୁଟି ଯାଇଛି। ବର୍ତ୍ତମାନ ବଗିଚାରେ ଟଗର ଫୁଲ କିଛି ନାହିଁ। ପ୍ରତ୍ୟେକ ଟଗର ଫୁଲ ଗଛ ପୋକ ଲାଗିଯାଇଛନ୍ତି। କେବଳ ମନ୍ଦାର ଫୁଲ, ଅପରାଜିତା ଏମିତି କିଛି ଫୁଲ ସବୁ ବଗିଚାରୁ ବାହାରୁଛି ପୂଜା ପାଇଁ। ଆଲାମଣ୍ଡା ଗଛରେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। କରବୀର ଗଛ ତ କାଟି ନେଇଥିଲି, କେବଳ ଗୋଟିଏ ଦେଶୀ କରବୀର ଗଛ, ଏଇଥିରେ ମଧ୍ୟ ଫୁଲ ଫୁଟୁଛି, କଢ଼ ବି ଆସିଛି। ତାପରେ ମନ୍ଦାର ଫୁଲ ବହୁତ ଭଲ ଭାବରେ ଫୁଟୁଛି ପ୍ରତ୍ୟେକ ମନ୍ଦାର ଗଛରେ। ଏଠି ଦେଶୀ ଗୋଲାପ ମାଟିରେ ଲାଗିଛି ତଳେ। ଇଏ ଫ୍ରଣ୍ଟ ଗାର୍ଡ଼େନରେ ବହୁତ ଦେଶୀ ଗୋଲାପ ଲାଗିଛି। ବର୍ତ୍ତମାନ ତ ଫ୍ରଣ୍ଟ ଗାର୍ଡ଼େନରୁ ଖରା କମି କମି ଆସିଲାଣି, ଅଳ୍ପ ପର୍ଟିକୁଲାର କିଛି ଗୋଟେ ଜାଗାରେ ଖରା ପଡ଼ୁଛି। ଆଉ ଏ ବର୍ଷର ମୋର ଗୋଟେ ପ୍ରଥମ ନୂଆ ପରିବା ଆଜି ପ୍ରଥମେ ହାରଭେଷ୍ଟିଂ କରିବି, ସେଇଟା ହେଉଛି ଦେଖନ୍ତୁ ଶିମ୍ବ। ଏ ଶିମ୍ବ ମୁଁ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି, ଆଉ ଆଜି ପ୍ରଥମ ଶିମ୍ବ ତୋଳୁଛି। ମୋତେ ଲାଗୁଛି ଆଗକୁ ବହୁତ ଭଲ ଭାବରେ ଶିମ୍ବ ଫଳିବ। ଦେଖିବା କେତେ କ'ଣ ଫଳୁଛି। ପର୍ଟିକୁଲାର ଏତିକି ଜାଗାରେ ମୋର ଖରା ପଡ଼ୁଛି, ଆଉ ଫ୍ରଣ୍ଟ ଗାର୍ଡ଼େନର ସବୁଆଡ଼ୁ ଖରା କମି କମି ଆସିଲାଣି। ତାପରେ ଏତିକି ଜାଗା ମଧ୍ୟ ଆଉ ମାସେ 2 ମାସ ପରେ, ମାସେ ପରେ ବୋଧେ ଖରା କମିଯିବ। ତାପରେ ଦେଖିବା ଏଇ ଶିମ୍ବକୁ ମୋତେ ସେପଟକୁ ନେବାକୁ ପଡ଼ିବ ଟେକି କିଚେନ୍ ଗାର୍ଡ଼େନ୍ ପଟକୁ, ସେଇଥିପାଇଁ ମୁଁ ଏଠି ଗ୍ରୋ ବ୍ୟାଗ୍ରେ ଲଗେଇଛି। ଏଠି ଯେତେବେଳେ ଖରା କମିଯିବ, ଗ୍ରୋ ବ୍ୟାଗ୍ ମୋତେ ହାଲକା ଟିକେ ରହେ, ତାକୁ ଟେକିକି ନେବା ପାଇଁ ସୁବିଧା ହେବ। ଗ୍ରୋ ବ୍ୟାଗ୍ରେ ମଧ୍ୟ କିଛି ଝୁଡ଼ଙ୍ଗ ଲଗେଇଥିଲି। ଝୁଡ଼ଙ୍ଗ କେତେଥର ତୋଳି ନେଇଗଲିଣି, 3-4 ଥର ଖଣ୍ଡେ ଝୁଡ଼ଙ୍ଗ ତୋଳି ସାରିଲିଣି। ତଥାପି ଲାଗୁଛି ଆଗକୁ ଝୁଡ଼ଙ୍ଗ ଫଳିବ, କାହିଁକିନା ଏଇ ଶିମ୍ବ ଆଉ ଝୁଡ଼ଙ୍ଗ ଏସବୁ ଥଣ୍ଡା ଦିନରେ ବେଶୀ ଫଳିଥାଏ। ଯେତେବେଳେ କାକର ପଡ଼େ, ଯେତେ କାକର ପଡ଼େ ଏଇ ଶିମ୍ବ ଆଉ ଝୁଡ଼ଙ୍ଗ ସେତେ ଭଲ ଭାବରେ ଫଳିଥାଏ। ଏଠି ମୋର ଅପରାଜିତା ଗଛ କେତେ ସୁନ୍ଦର ଭାବରେ ମାଡ଼ିଛି। ଅପରାଜିତା ଫୁଲ ବହୁତ ବାହାରୁଛି ପ୍ରତ୍ୟେକ ଦିନ ପୂଜା ପାଇଁ। ତାପରେ ଯେଉଁ ଲାଗିଥିଲା ସବୁ ମୋର ଜହ୍ନି ଛଚିନ୍ଦ୍ରା, ସେ ଗଛ ସବୁ ଶୁଖିଗଲାଣି, ତାକୁ ସବୁ ବାହାର କରିବାକୁ ପଡ଼ିବ। ବଗିଚାରେ ତ ଯେତେ କାମ କଲେ କାମ ହିଁ ସରୁନି। ଏଠି ଲଗେଇଥିଲି ପୋଇ ଗୋଟେ ଛୋଟ ପଟ୍ରେ, ପ୍ଲାଷ୍ଟିକ୍ ପଟ୍ରେ। ପଟ୍ଟି ଚଉଡ଼ା ଅଛି କିନ୍ତୁ ବେଶୀ ଗଭୀର ନାହିଁ, ତଥାପି ମଧ୍ୟ ବହୁତ ସୁନ୍ଦର ଭାବରେ ପୋଇ ହେଇଛି। ଏଠି କିଛି ପୁଦିନା ନେଇଯିବି। ପୁଦିନାର ବର୍ତ୍ତମାନ ଗ୍ରୋଇଂ ପିରିୟଡ଼, ବହୁତ ଭଲ ଭାବରେ ବଢ଼ୁଛି। ଆମେ ୟାକୁ ଯେତେ କାଟିବା ସେ ସେତେ ଭଲ ଭାବରେ ବଢ଼ିବ। ଏବେ ଆସିଲି କିଚେନ୍ ଗାର୍ଡ଼େନ୍ ପଟକୁ। ହଁ, କିଚେନ୍ ଗାର୍ଡ଼େନରେ ଏଠି ମଧ୍ୟ ମୋର କିଛି ପୁଦିନା ଲାଗିଛି। ଇଏ ଗୋଟେ ଛୋଟ କୁଣ୍ଡରେ ଲାଗିଛି। ଖରାଦିନେ ଏ ପୁଦିନା ସବୁ ଜମା ନଥିଲା। ତାପରେ ବର୍ଷା ପାଣି ପଡ଼ିବା ପରେ ଯେତେବେଳେ ଧୀରେ ଧୀରେ ତା'ର ବାହାରିବା ଆରମ୍ଭ ହେଲା, ସେତେବେଳେ ମୁଁ ତାକୁ ଟିକେ ଖୋଳିକିରି ଖତ ଦେଇ ନେଇଥିଲି, ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ପୁଦିନା ବାହାରୁଛି। ଏଠି କିଚେନ୍ ଗାର୍ଡ଼େନରେ ମଧ୍ୟ କିଛି ଶିମ୍ବ ଲଗେଇଥିଲି, ଗୋଟେ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି।
ବର୍ତ୍ତମାନ ତ ଶିମ୍ବ ଫଳିବା ଆରମ୍ଭ ହେଉଛି। ଏଠି ମଧ୍ୟ ଅଳ୍ପ କିଛି ଶିମ୍ବ ଅଛି। ଆଗକୁ ବହୁତ ଫଳିବ ବୋଲି ମୋର ଆଶା। ଦେଖାଯାଉ କେତେ ଫଳୁଛି। କିଚେନ୍ ଗାର୍ଡ଼େନରେ କିଛି ବାଇଗଣ ମଧ୍ୟ ଅଛି। ଇଏ ଗଛ ସବୁ ଯେଉଁ ବାଇଗଣ ଗଛ ଗତ ବର୍ଷ ଲାଗିଥିଲା, ପୁରୁଣା ଗଛ କିଛି ଅଛି, ନୂଆ ଗଛ କିଛି ଅଛି। ପୁରୁଣା ଗଛର ପତ୍ର ଗୁଡ଼ିକ ସବୁ ପୋକ ଲାଗିଗଲେଣି। ଏପଟେ ଗଛ ସବୁ ଅଯତ୍ନ ହେଇଯାଇଛନ୍ତି, କାହିଁକିନା ବଗିଚାରେ ଏତେ ଗଛ ହେଇଗଲାଣି ଯେ ଘର ଚାରିପଟ ସବୁ ଗଛର ଯତ୍ନ ନେଲା ବେଳକୁ ଯେଉଁ ଗଛ ଟିକେ ଡେରି ହେଇଯାଉଛି, ସେଇଭଳିଆ ଭାବରେ ଅଯତ୍ନ ହେଇଯାଉଛି। ଏଇ ପତ୍ର ସବୁ କାଟିକି ବାହାର କରିପାରିନି, ପୋକା ପତ୍ର ସବୁ ରହିଯାଇଛି। ଭୃସଙ୍ଗ ପତ୍ର ଗଛ ମୋର ବହୁତ ସୁନ୍ଦର ଭାବରେ ବଢ଼ୁଛି। ତାକୁ ଯେତେ ହାଣିଲେ ବି ସେ ଏତେ ସୁନ୍ଦର ଭାବରେ ବଢ଼ୁଛି। ଲଙ୍କା ମଧ୍ୟ ଗଛରେ ପାଚିଗଲାଣି, ତାକୁ ମଧ୍ୟ ତୋଳି ପାରିନି। ଏ ଲଙ୍କା ଯାହା ପାଚି ଯାଇଛି ତାକୁ କିଛି ମଞ୍ଜି ରଖିନେବି। ଏଇଭଳି ଭାବରେ ଆପଣ ଯଦି ଏମିତି ଗାର୍ଡ଼େନିଂ କରିବା ଆରମ୍ଭ କଲେ, ତାହେଲେ ଧୀରେ ଧୀରେ କରିକି ଆପଣଙ୍କ ବଗିଚାରୁ ହିଁ ସବୁ ପ୍ରକାର ମଞ୍ଜି ବାହାରିଯିବ। ପ୍ରତ୍ୟେକ ଗଛ ହିଁ ବଗିଚାରୁ ବାହାରିଯିବ। ବେଶୀ କିଛି ଆଉ ଗଛ ବାହାରୁ କିଣିବାକୁ ପଡ଼ିବନି। ଏଠି ଗୋଟେ ମୋର ଛୋଟ ଗୋଲ ଭେରାଇଟିର ଲଙ୍କା ଗଛ ଲାଗିଛି। ଏ ଲଙ୍କା ଗଛ ଫ୍ରଣ୍ଟ ଗାର୍ଡ଼େନ୍ ପଟେ ଥିଲା, ସେପଟ ଖରା କମିଗଲା ପରେ ତାପରେ ତାକୁ ନେଇକି ଆସିକି ଏପଟେ କିଚେନ୍ ଗାର୍ଡ଼େନ୍ ପଟେ ରଖିଦେଇଛି। ଖରାକୁ ଦେଖିକି ଗଛକୁ ମୋତେ ଏପଟ ସେପଟ କରିବାକୁ ପଡ଼ିଥାଏ। ସେଥିପାଇଁ ଯଦି ପଲି ବ୍ୟାଗରେ ଗଛ ଲଗାଇବା ମୋତେ ସୁବିଧା ହେଇଥାଏ। ଆଜିର ମୋର ଏତିକି ହାରଭେଷ୍ଟିଂ। କିଛି ପୁଦିନା, ଭୃସଙ୍ଗ ପତ୍ର, ପୋଇ, ବାଇଗଣ, କଞ୍ଚା ଲଙ୍କା, ଶିମ୍ବ, ଯେତିକି ହଉ ପଛେ ବାଡ଼ିରୁ ପରିବା ତୋଳିବାର ଆନନ୍ଦ ସତରେ ବହୁତ ଅଲଗା। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ତା ସହିତ ଗୋଟେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ, ସାରା ସଂସାର ମଙ୍ଗଳ ହେଉ।